ସ୍ଥାନକୁ ଲୋକଲୋଚନ କରିବା ପାଇଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ଚାଲିଥିବା ସର୍ବଭାରତୀୟ ଏନ୍ସିସି ଟ୍ରାଇବାଲ ଟ୍ରେକିଂ କାର୍ଯ୍ୟକ୍ରମ ଗୁଡ଼ହାଣ୍ଡି ଡୋଗରୀ ଚଞ୍ଚରାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 14 ଗୋଟି ରାଜ୍ୟରୁ 510 ଜଣ କ୍ୟାଡେଟ୍ ଯୋଗ ଦେଇଛନ୍ତି। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଏହି କାର୍ଯ୍ୟକ୍ରମ ଗତ ଶନିବାରରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି Professor Sanjay Kumar Satapathy, commanding officer Sunil Kumar Behera ଓ 15 ଜଣ ଏଏନ୍ଓ ଓ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଏନ୍ସିସି ନାଭାଲ କ୍ୟାଡେଟ୍ ଯୋଗ ଦେଇଥିଲେ।
ଗୁଡ଼ହାଣ୍ଡିରେ ଐତିହ୍ୟ ଜିନିଷ ତ ବହୁତ ରହିଛେ, ସେଇଟା ତ ଆଗରୁ ଆମେ ଜାଣି ନାଇଥାଇ। ଆଜି ଯେହେତୁ ଆସିଲୁ ଆଉ ଗୁଡ଼ହାଣ୍ଡିକେ ଯେତେବେଳେ ଗଲୁ, ତାର ଐତିହ୍ୟ ଦେଖିଲୁ। ଗୁଡ଼ହାଣ୍ଡି ଗୁମ୍ଫାରେ ଯେନ୍ ଅଛେ, ତାର ଐତିହ୍ୟ ଆଜି ଦେଖବାକେ ମିଳିଲା ଆଉ କିଛି ନୂଆ ଜିନିଷ ଏଠି ଜାଣବାକେ ମିଳିଲା। ଆଉ ଯେନ୍ ଆମେ ଟ୍ରାକିଂ କଲୁ, ବହୁତ ଷ୍ଟେଟ୍ରୁ ତ ଆସିଥିଲେ ଏନେ, ସୋ ସାମିଲ ହେଇଥିଲେ ବହୁତ ଷ୍ଟେଟ୍ରୁ। ଆଉ ଆମେ ଯାଇକିନା ସେ ଟ୍ରାକିଂରେ ବହୁତ ଅନୁଭୂତି ହେଲା, ନୂଆ ନୂଆ କିଛି ଦେଖବାକେ ମିଳିଲା। ଆଉ ଯେନ୍ ଆମେ ରେପଲିଂ କଲୁ, ଆଉ ଏଠି ତ ବହୁତ କିଛି ରେପଲିଂ, କ୍ଲାଇମ୍ବିଂ, ରକ୍ କ୍ଲାଇମ୍ବିଂ ସବୁ ହେଇପାରବା। ହେଲେ ଆମ ଓଡ଼ିଶା ସରକାର କଳାହାଣ୍ଡି ସହଯୋଗ ହେଲେ ତାହା ଆଗକେ ଯାଇପାରବା।
एक्चुअली ऐसा है कि हम लोग ट्रैकिंग कैंप में आए हैं, ऑल इंडिया ट्रैकिंग कैंप में, काली हंडी के पास में। तो अभी डोंगरी चंचरा में आए हुए हैं। तो यहाँ पे ट्रैकिंग के आए हुए हैं, तो यहाँ के आके हमने कल्चर देखा, यहाँ का ट्रेडिशन देखा, तो देख करके बहुत अच्छा लगा हमको। यहाँ के पहली बात तो लोग यहाँ के बहुत अच्छे लगे कि ये यहाँ के लोग भी कोऑपरेटिव है बहुत, हर चीज़ में सही है। यहाँ का कल्चर देखा, ट्रेडिशन देखा, यहाँ का फूड देखा कैसा है। यहाँ का फूड अलग है हमारे एमपी और इंदौर से अलग है, वो आके देखा, अलग चीज़ सीखी। और तो मैं यही कहना चाहूँगा कि यहाँ पे हमने ग्रीन बहुत देखा, हर जगह जहाँ पे देखी, जहाँ पे हमको हरियाली दिखी। तो मैं तो यही बोलूँगा, फिर से रिपीट कहना चाहूँगा वापस कि अगर इंदौर क्लीन सिटी है, if Indore is a clean, then Odisha is a green.
ଏହି କାର୍ଯ୍ୟକ୍ରମରେ ଅନେକ ପର୍ବତାରୋହୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗୁଡ଼ହାଣ୍ଡି ଡୋଗରୀ ଚଞ୍ଚରା ପର୍ବତାରୋହଣ ପାଇଁ ଉପଯୁକ୍ତ ସ୍ଥାନ ଏବଂ ପର୍ଯ୍ୟଟନ ସ୍ଥଳୀର ଆବଶ୍ୟକ ସମସ୍ତ ସୁବିଧା ସୁଯୋଗ ସହ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଓ ମୋବାଇଲ ଟାୱାର ସ୍ଥାପନ କଲେ ଆହୁରି ଜନାଦୃତ ହୋଇପାରିବା ନେଇ ମତ ରଖିଛନ୍ତି ଅତିଥିଗଣ।
तो हमारा ट्रैक 3 दिन रहा अभी तक। ट्रैक 3 दिन गया हुआ है, तो बहुत अच्छा लग रहा है। यहाँ का सुंदरता को देख के, पीसफुल जगह लोग को देख के, बहुत ही फ्रेश फ्रेश जगह है यहाँ पर। तो एक्सपीरियंस बहुत अच्छा रहा है यहाँ पे जितना दिन हम लोग रहा है। बहुत यहाँ के लोग भी देख के मतलब बहुत ही अलग है, लेकिन बहुत अच्छा है यहाँ के लोग जो, तो बातचीत करने में भी ठीक है। हम लोग ने सोचा कि हमारा भाषा हिंदी यहाँ पे नहीं आता होगा, लेकिन सब लोग हम लोग फ्री है यहाँ पे, बात करके बहुत अच्छा लगा। और ये सब माउंटेन लोग, वाटरफॉल लोग हम एक्सप्लोरिंग करके बहुत ही अच्छा लग रहा है, बहुत बढ़िया फील है, एकदम बढ़िया लग रहा है। हम लोग बहुत दूर से आए हैं, तो बहुत कुछ सीखने भी मिला हम लोग यहाँ पे। और यहाँ का कैसे खाना पीना है, आदमी लोग का रहन सहन है, कैसे लोग रहते हैं यहाँ पे, तो हम लोग सब देख लिया यहाँ पे। जो कभी ऐसा होगा कि एक्सपेक्ट भी नहीं किया था, ऐसा मौका मिलेगा कि भी एक्सपेक्ट नहीं किया था। तो ये बहुत बड़ा अपॉर्चुनिटी मिला है हम लोग को एनसीसी की तरफ से आने के लिए, तो वही कहना चाहता हूँ मैं।
ସ୍ପେସିଆଲି ଡୋକ୍ରି ଚଚରା ଆଉ ଗୁଡ଼ହାଣ୍ଡି, ଯେଉଁଟାକି ଷ୍ଟେଟ୍, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ପ୍ରସିଦ୍ଧ, ଆଉ ଏଟାକୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଫୋକସ୍ କରିବା ପାଇଁ ଆମେ ଏଠି ଏ ଆଡ଼ଭେଞ୍ଚରର ହବ୍ ଅଛି। ଆଉ ଦେନ୍ ଆମେ ଏବେ ଗୁଡ଼ହାଣ୍ଡି ଟ୍ରେକ୍ରେ ଯାଇଥିଲୁ। ଆଜି ସକାଳେ ଆମେ ଆସିକି ରୁଟ୍ ଓପନିଂ କରିଥିଲୁ। ଗୁଡ଼ହାଣ୍ଡି ଯେଉଁ ଶିଳାଲିପି ଅଛି, 10,000 ବର୍ଷ ପୂର୍ବେ ଏଠି ଶିଳାଲିପି ହେଇଥିଲା। ଦେନ୍ ଆପଣଙ୍କର ଏ ସାମ୍ନାରେ ଆମର ଯେଉଁ ଡୋକ୍ରି ଚଞ୍ଚରାର ଡୋକ୍ରି ପାହାଡ଼ରୁ ସେଠି ବି ଲାଷ୍ଟ ଟାଇମ୍ ରେପଲିଂ। ଏଇଟା ଓଡ଼ିଶାର ଲଙ୍ଗେଷ୍ଟ ରେପଲିଂ ପଏଣ୍ଟ, 450 ଫିଟ୍ ୱାଲ୍। ଆଜି ଡୋକ୍ରି ଦୋରରେ ୱାଟରଫଲ୍ ରେପଲିଂ ହେବ, first time in Odisha state.
And many mountaineering activity ବିଗତ ଦିନରେ ହେଇଛି। ରାବଣଦର ହେଲା, ଆମର ଗୁଡ଼ିଆଲି ପଦର ହେଲା, ଏମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟ। 14ଟା ଷ୍ଟେଟ୍ରୁ 510 କ୍ୟାଡେଟ୍ ଆସିଛନ୍ତି। ଆସାମ, ମଣିପୁର, ନାଗାଲାଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଡେଲି, ତ ସବୁ ଏମିତି ଆସିଛନ୍ତି। ଆଉ ପ୍ରଥମ ଥର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଜଙ୍ଗଲ ପୂର୍ଣ୍ଣ ଅଛି ଆଉ ଦୁଃସାହସିକ କ୍ରୀଡ଼ା ଆଉ ପରିବେଶରେ ଭରପୁର ପୂର୍ଣ୍ଣ, ସେ ଭିତରେ ଡୋକରି ଚଞ୍ଚରା, ଗୁଡ଼ହାଣ୍ଡି, କୋକସରା ଅନ୍ୟତମ। ଆଉ କୋକସରା ଡିଗ୍ରୀ କଲେଜର ସମସ୍ତ ଅଧ୍ୟକ୍ଷ ଯେଉଁ ଅଛନ୍ତି, ବେହେରା ସାର୍, ଚିନ୍ଦା ସାର୍, ପ୍ରଧାନ ସାର୍, ସମସ୍ତେ ଲାଗି ପଡ଼ିଛନ୍ତି। ଏ ଅଞ୍ଚଳର ଆମ ସହିତ ପଛପଟେ ଏଇ ଲୋକାଲ ଅଞ୍ଚଳର ଯିଏ ଚିତ୍ର, ଯିଏ ଲୋକାଲ ଏଇ ଜଙ୍ଗଲ ବିଷୟରେ ଅନୁଭୂତି ଅଭିଜ୍ଞତା ରଖୁଛନ୍ତି, ମୋ ସାଥିରେ ମାଉଣ୍ଟେନିୟର ଟିମ୍ ଅଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଦିନରେ ଆମେ ଆଡ଼ଭେଞ୍ଚରରେ କଳାହାଣ୍ଡିକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରାଇବୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଆଉ ଡୋକରି ଚଚରା ଗୋଟେ ମାଉଣ୍ଟେନିୟରିଂ ଟ୍ରେନିଂ ସେଣ୍ଟର ହଉ, ଆଉ ଏହା ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବି ଆଉ ରାଜ୍ୟ ସରକାରକୁ ବି ଦୃଷ୍ଟି ଦେବେ। ଆଉ ଆଗାମୀ ଦିନରେ କୋକସରା ଅଞ୍ଚଳ ଅନେକ ଯୁବକ ଯୁବତୀ ବି ନିୟୋଜିତ ହେବେ। ତଥା ଏଇଟା ଖାଲି ଓଡ଼ିଶା କିମ୍ବା ଷ୍ଟେଟ୍ରେ ନାହିଁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମେ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ କରିବୁ।
କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ବଜାସଲ, ଡ୍ରମ୍ ବାଦ୍ୟର ତାଳେ ତାଳେ ଏହି ଏନ୍ସିସି କ୍ୟାଡେଟଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆନ୍ତର୍ଜାତିକ ଖ୍ୟାତନାମା ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଡୋଗରୀ ପାହାଡ଼, ଗୁଡ଼ହାଣ୍ଡି, ଭୈରଘୁମର, ଡୋକରୀଦରଠାରେ ଉଭୟ ପୁରୁଷ ଓ ମହିଳା କ୍ୟାଡେଟମାନଙ୍କୁ ପର୍ବତାରୋହଣର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବିଭିନ୍ନ ରାଜ୍ୟରୁ ଆସିଥିବା ଏଏନ୍ଓ ଓ କ୍ୟାଡେଟମାନଙ୍କୁ ଐତିହାସିକ ସ୍ଥାନ ପରିଦର୍ଶନ କରାଇବା ସହ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁବ୍ରତ କୁମାର ବେହେରା ପରିଚାଳନା କରିଥିଲେ।
ଆଜି ଧନ୍ୟ ହେଇଯାଇଛି ଗୁଡ଼ହାଣ୍ଡି ଡୋକରି ଚଚରା ଉନ୍ନୟନ ସମିତି, କାରଣ ଏଠି ଅଖିଳ ଭାରତୀୟ ଆଦିବାସୀ ପର୍ବତାରୋହଣ ଶିବିର ହେଇଛି। ଏହି ଶିବିରର ଆୟୋଜକ ହେଉଛନ୍ତି କଳାହାଣ୍ଡି ବିଶ୍ୱବିଦ୍ୟାଳୟ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଶତପଥୀଙ୍କର ପ୍ରୟାସରେ ଏଠି ଓଡ଼ିଶା ବାହାରୁ 14ଟି ରାଜ୍ୟର ବିଭିନ୍ନ ଏନ୍ସିସିର କ୍ୟାଡେଟ୍ସ ଆସିଥିଲେ ଏବଂ ଗୁଡ଼ାହାଣ୍ଡିର ଆମର ଡୋକରି ପାହାଡ଼, ଭୈରାଘୁମର ଏବଂ ଡୋକରି ଦରକୁ ତାଙ୍କର ପର୍ବତାରୋହଣ କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଆନ୍ତର୍ଜାତୀୟ ଖ୍ୟାତନାମା ପର୍ବତାରୋହୀ ଶ୍ରୀଯୁକ୍ତ ଯୋଗାଭ୍ୟାସ ଭୋଇ ମହାଶୟ। ସେ 2 ଦିନ ପୂର୍ବରୁ ଆସିକରି ଏଠି ସେ ସବୁ ପ୍ରକାର ପଥ ପରିଷ୍କାର କରିଥିଲେ ଏବଂ ବହୁ ଦୂର ଦୂରାନ୍ତରୁ ଏହାକୁ ଦେଖିବା ପାଇଁ ଲୋକେ ଭିଡ଼ ଜମିଥିଲେ। ଏହି ଅଖିଳ ଭାରତୀୟ ଆଦିବାସୀ ପର୍ବତାରୋହଣର ଉଦ୍ଦେଶ୍ୟ ହେଉଛି ଯେ ଏଟାକୁ ପ୍ରଥମ ସେମାନେ କହୁଥିଲେ explore unexplored areas spot, ଯେଉଁ ସ୍ପଟ୍ ଯାକ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ, ସେହି ସ୍ପଟ୍ ଯାକକୁ, ସେହି ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଜାତୀୟ କ୍ଷେତ୍ରରେ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ବିକାଶ କରିବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା।
ଏହି ଟ୍ରାଇବାଲ ଟ୍ରେକିଂ କାର୍ଯ୍ୟକ୍ରମରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସମେତ ଉପସ୍ଥିତ ଅତିଥିମାନଙ୍କୁ କୋକସରା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୁଣାକାର ପଣ୍ଡା ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହା ସହ ରାଜ୍ୟ ବାହାରୁ ଆସିଥିବା କ୍ୟାଡେଟ୍ ପ୍ରାକୃତିକ ପରିବେଶର ମଜା ନେବା ସହ ଖୁସି ବ୍ୟକ୍ତ କରିଥିଲେ। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।